ବିବାହ ବନ୍ଧନରେ ବାନ୍ଧିହେଲେ ପ୍ରୟାଗ ମହାକୁମ୍ଭ ମେଳାରେ ଭାଇରାଲ ଗାର୍ଲ ମୋନାଲିସା। ମହାକୁମ୍ଭ ମେଳା ସମୟରେ ମାଳା ବିକ୍ରି କରୁଥିବା ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୋନାଲିସା ଦେଶବ୍ୟାପୀ ଚର୍ଚ୍ଚାକୁ ଆସିଥିଲେ। ଏବେ ସେ ନିଜ ପ୍ରେମିକ ଫରମାନ ଖାନଙ୍କୁ ବିବାହ କରି ପୁଣିଥରେ ଖବରର ଶିରୋନାମା ପାଲଟିଛନ୍ତି। ସୂଚନା ଅନୁସାରେ, କେରଳର ଅରୁମାନୁର ମନ୍ଦିରରେ ମୋନାଲିସା ଏବଂ ଫରମାନ ଖାନଙ୍କ ବିବାହ ସମ୍ପନ୍ନ ହୋଇଛି। ବିବାହ ଅବସରରେ ପ୍ରଶଂସକ, ଗଣମାଧ୍ୟମ ପ୍ରତିନିଧି ଏବଂ କିଛି ପ୍ରମୁଖ ରାଜନେତା ଉପସ୍ଥିତ ଥିଲେ। ବିବାହ ରୀତିନୀତି ସମାପ୍ତ ହେବା ପରେ ଦମ୍ପତି ଭଗବାନଙ୍କ ସମ୍ମୁଖରେ ପ୍ରଣାମ କରି ପୁରୋହିତଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ବିବାହରେ କେରଳର ଶିକ୍ଷାମନ୍ତ୍ରୀ ଭି ଶିବନକୁଟ୍ଟି, ସିପିଏମ୍ ରାଜ୍ୟ ସମ୍ପାଦକ ଏମ୍.ଭି. ଗୋବିନ୍ଦନ ଏବଂ ସାଂସଦ ଏ.ଏ. ରହିମ ମଧ୍ୟ ଯୋଗ ଦେଇଥିଲେ। ମୋନାଲିସା ମଧ୍ୟପ୍ରଦେଶର ଇନ୍ଦୋରର ନିବାସୀ ହେଉଥିବା ବେଳେ ଫରମାନ ଖାନ ମହାରାଷ୍ଟ୍ରର ବାସିନ୍ଦା। ତେବେ ଦୁହେଁ ପ୍ରାୟ ଦେଢ଼ ବର୍ଷ ଧରି ସମ୍ପର୍କରେ ଥିଲେ। ମହାକୁମ୍ଭ ମେଳା ସମୟରେ ମୋନାଲିସା ମାଳା ବିକ୍ରି କରୁଥିବା ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ହଠାତ୍ ଲୋକପ୍ରିୟତା ହାସଲ କରିଥିଲେ। ଭାଇରାଲ ହେବା ପରେ ତାଙ୍କ ଜୀବନରେ ଆସିଥିଲା ବଡ଼ ପରିବର୍ତ୍ତନ। ସେ ଚଳଚ୍ଚିତ୍ର ଏବଂ ବିଜ୍ଞାପନ ଜଗତରେ ମଧ୍ୟ ପ୍ରବେଶ କରିଥିଲେ। ଅନେକ ପ୍ରମୁଖ ବ୍ରାଣ୍ଡ ପାଇଁ ସୁଟିଂ କରିବା ସହ ମ୍ୟୁଜିକ୍ ଭିଡିଓରେ ମଧ୍ୟ ଦେଖାଯାଆନ୍ତି ମୋନାଲିସା। ତେବେ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଥିବା ଦ ଡାଏରୀ ଅଫ୍ ମଣିପୁର ଫିଲ୍ମରେ ସେ ନଜର ଆସିବେ, ଯାହା ତାଙ୍କର ଡେବ୍ୟୁ ଫିଲ୍ମ। ବର୍ତ୍ତମାନ ସେ ମାଲାୟାଲମ ଫିଲ୍ମ ନାଗାମ୍ମାର ସୁଟିଂରେ ବ୍ୟସ୍ତ ଅଛନ୍ତି। Bureau report, UBC news.